ମୁଁ ଲିଜା, ମୋର ଚ୍ୟାନେଲ ପ୍ରଗତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପସନ୍ଦର ଆଇଟମ୍ ଫ୍ରେଞ୍ଚ୍ ଫ୍ରାଇଜ୍। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସାଧାରଣତଃ ଛୁଆମାନଙ୍କର ଏହି ଆଇଟମ୍ ବେଶୀ ପସନ୍ଦ। ଇଭିନିଂର ସ୍ନାକ୍ସରେ ଟମାଟୋ ସସ୍ ଦେଇକି ଆପଣ ଏହାକୁ ଖାଇପାରିବେ। ଆଶା କରୁଛି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତଳେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ଫ୍ରେଞ୍ଚ୍ ଫ୍ରାଇଜ୍ ବନାଇବା ପାଇଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ମୁଁ ଏଇ ସେପ୍ କରିକି କାଟିକି ନେଇଛି, ଭଲ ଭାବରେ ଧୋଇ ନେଇଛି। 2 ଚାମଚ ଆରାରୁଟ୍, ଅଧ ଫାଳ ଲେମ୍ବୁର ରସ, ସ୍ୱାଦ ହିସାବରେ ଲୁଣ, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, କିଛି କଟା ଧନିଆ ପତ୍ର। ଆଳୁକୁ ମୁଁ ଭଲ ଭାବରେ ଶୁଖେଇ ନେଇଛି। ୟା ଭିତରେ ଟିକେ ବି ପାଣି ନାହିଁ। ତେଲ ଗରମ ହେଇଗଲାଣି। ଆମେ ଏବେ ଆଳୁକୁ ଫ୍ରାଏ କରିନେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିବା। 20 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭାଜିବା, ତାପରେ ତାକୁ ଛାଣି ନେବା। 20 ସେକେଣ୍ଡ ମୁଁ ଭାଜି ନେଲେଣି, ଏବେ ତାକୁ ଛାଣି ନେଉଛି। 10 ମିନିଟ୍ ପାଇଁ ତାକୁ ଫ୍ୟାନ୍ ତଳେ ରଖିକି ମୁଁ ଥଣ୍ଡା କରି ନେଇଥିଲି। ଆମେ ଏବେ ଲେମ୍ବୁ ରସ ଆଉ ଆରାରୁଟକୁ ମିଶାଇ ଦେବା। ଏବେ ମୁଁ ଲେମ୍ବୁ ରସକୁ ଆଡ଼୍ କରି ନେଉଛି। ଅଧା ଚାମଚରୁ କମ୍ ଲୁଣ ମୁଁ ଏଥିରେ ଆଡ଼୍ କରି ନେଉଛି। ଏବେ ମୁଁ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତେଲ ଗରମ ହେଇଗଲାଣି। ଆମେ ଏବେ ସେକେଣ୍ଡ ଟାଇମ୍ ତାକୁ ଛାଣିବା। ମଝିରେ ମଝିରେ ତାକୁ ଏମିତି ଚଲାଉଥିବେ, ନହେଲେ ସେ ପୋଡ଼ିଯିବ। 20 ସେକେଣ୍ଡ ପାଇଁ ମୁଁ ତାକୁ ଫ୍ରାଏ କରି ନେଇଛି। ବେଶୀ ସମୟ ତାକୁ ଫ୍ରାଏ କରିବାନି। ନାଲି ପଡ଼ି ଆସିଲାଣି। ଆମେ ଏବେ ତାକୁ ପ୍ଲେଟରେ କାଢ଼ି ନେବା। ଫ୍ରେଞ୍ଚ୍ ଫ୍ରାଇଜ୍ ହେଇଯାଇଛି। ମୁଁ ୟା ଉପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରି ନେଉଛି। ଗୋଟେ ପିଞ୍ଚ ବିଟ୍ ଲୁଣ ଆଡ଼୍ କରି ନେଉଛି। ଗୋଟେ ପିଞ୍ଚ ଚାଟ୍ ମସଲା ଆଡ଼୍ କରି ନେଉଛି। କଟା ଧନିଆ ପତ୍ରକୁ ମୁଁ ଏବେ ଆଡ଼୍ କରି ନେଉଛି। ଫାଇନାଲି ଫ୍ରେଞ୍ଚ୍ ଫ୍ରାଇଜ୍ ବନିଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ତାକୁ ଇଭିନିଂ ସ୍ନାକ୍ସ ଆକାରରେ ୟୁଜ୍ କରିପାରିବେ। ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ।